ମେଡିକାଲ ବାହାରେ ମିଳୁଛି ମାଗଣା ସରକାରୀ ଔଷଧ। ଏଭଳି ଅଭିଯୋଗ ଆସିଛି ମହାକାଳପଡ଼ା ବ୍ଲକ ତିଖିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଏଠାକୁ ଆସୁଥିବା ରୋଗୀମାନେ ସେବା ପାଇପାରୁନାହାନ୍ତି। ସରକାରୀ ଔଷଧଗୁଡ଼ିକ ରୋଗୀଙ୍କୁ ନ ଦେଇ ଏକ୍ସପାୟରି ଡେଟ୍ ଥିବା ଔଷଧଗୁଡ଼ିକୁ ପୋଡ଼ି ଦିଆଯାଉଛି। ମେଡିକାଲ କ୍ୟାମ୍ପସରେ ଥିବା କୁଣ୍ଡ ଭିତରେ ଔଷଧ ଲୁଚେଇ ରଖାଯାଉଛି। ଏନେଇ ସ୍ଥାନୀୟ ଲୋକେ ପ୍ରତିବାଦ କରିବା ସହ ମେଡିକାଲରେ ତାଲା ପକାଇଛନ୍ତି। ମେଡିକାଲରେ ଥିବା ସମସ୍ତ ଷ୍ଟାଫଙ୍କ ବଦଳି ଦାବି କରିଛନ୍ତି ଲୋକେ। ସେପଟେ ଅଭିଯୋଗକୁ ତିଖିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଖଣ୍ଡନ କରିଛନ୍ତି।
ମେଡ଼ିକାଲରେ ଆଜ୍ଞା, ଏ ଟୋଟାଲ ଏଇ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ସପ୍ଲାଏ ମେଡ଼ିସିନ ଯେଉଁ ଆସୁଛି, ଆମର ଯେଉଁ ହଁ, ନିରାମୟରେ ଆସୁଛି, ଆମେ ତାକୁ ସୁବିଧା ହିଁ ପାଉନୁ।
ନିରାମୟ ମେଡ଼ିସିନ।
ମୁଁ ଥରେ ଝିଅକୁ ଆଣି ଆସିଥିଲି ଏଠି ଟେଷ୍ଟ କରିବା ପାଇଁ, ମ୍ୟାଲେରିଆ ଟାଇପ୍ର ଟେଷ୍ଟ କରିବାକୁ ଆଣିଥିଲି। ଏଠି ମୁଁ ପଚାରିଲା ବେଳକୁ ଟୋଟାଲ ଗଭର୍ଣ୍ଣମେଣ୍ଟ ଏଟା ନାହିଁ, ପ୍ରାଇଭେଟ୍ ଏଟା ବିକ୍ରି ହେଉଛି। ଗଭର୍ଣ୍ଣମେଣ୍ଟ କିଟ୍ ଯାଇକିରି ମାନେ ପ୍ରାଇଭେଟ୍ ଯାଇକି ବିକ୍ରି ହେଉଛି।
ଆମର ଏଇଠି ସର୍ଭିସ୍ ପ୍ରୋଭାଇଡ଼ କରାଯାଉଛି ଆଉ ଯେମିତି ହିଁ ପ୍ରୋଭାଇଡ଼ କରାଯିବା କଥା, ଅନ୍ୟ ପିଏସ୍ରେ ଯେମିତି କରାଯାଉଛି, ଏଇଟା ବି ସେଇଠି ବି ସେମିତି ହିଁ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି। ଆଉ ଯେଉଁ କହୁଛନ୍ତି kit, that is malaria RTK kit, ଯେଉଁଟା ଆପଣ କହୁଛନ୍ତି କି ଗଭର୍ଣ୍ଣମେଣ୍ଟର କିଟ୍ଟା ବାହାର ପ୍ରାଇଭେଟ୍ ଲ୍ୟାବ୍ରେ ମିଳୁଛି, ଆଉ ସେଇଟା ଗଭର୍ଣ୍ଣମେଣ୍ଟ କିଟ୍ ତ କେବଳ ଆମ ହସ୍ପିଟାଲକୁ ଆସୁନି ନା, ସେଇଟା ସବୁ ହସ୍ପିଟାଲ, ଇଭେନ୍ ମାନେ ଗଭର୍ଣ୍ଣମେଣ୍ଟର କର୍ମୀମାନଙ୍କ ପାଖକୁ ବି ଆସୁଛି। ତ ସେମାନେ ସେଇ କିଟ୍ କେଉଁଠୁ ଆଣିଛନ୍ତି ସେ ବିଷୟରେ ମୋର ଧାରଣା ନାହିଁ, ବଟ୍ ଆମ ପାଖରୁ କିଛି ବି ଯାଇନି।